ଏଇ ଯେଉଁ ପୁଷ୍କରା ଭିତରେ ଅଭିନୟ କରିବାଟା ସ୍ୱତନ୍ତ୍ର ସ୍ଥାନ ମୋ ପାଇଁ ତିଆରି କରିଛି। ଗୋଟେ ବ୍ରାହ୍ମଣ ଚରିତ୍ର, ମୁଁ ତ ଦେଖାଯିବି କି ନାହିଁ ମୁଁ ତ ଡାଉଟ୍ କରୁଥିଲି, କିନ୍ତୁ ଆମର ଯେଉଁ ନିର୍ଦ୍ଦେଶକ ମହୋଦୟ ଥିଲେ ଚିଣ୍ଟୁ ବାବୁ, ତାଙ୍କ ଇଚ୍ଛା ଯେ ନାଇଁ ନାଇଁ କାହିଁ ଲାଗିବେନି, ଲାଗିବେ ଲାଗିବେ। ଦେବ ଭାଇ ହେରିକା ଥିଲେ, ସିଏ କହିଲେ ଲାଗିବେ ଲାଗିବେ, ଏ ଚୁଟି ଫୁଟି ଛାଡ଼ିଦେଲେ ଆପଣ ବ୍ରାହ୍ମଣ ହେଇଯିବେ। ମାନେ ଏମିତି ସହଜ କଥାଟା ଭିତରେ ମୁଁ ମୋ ଚରିତ୍ରଟାକୁ ପାଇଯାଇଥିଲି ଏବଂ ସେଇଟା ମୋତେ ସ୍ୱତନ୍ତ୍ର ଲାଗିଥିଲା ଅନ୍ୟ ସବୁ ଚରିତ୍ର ଭିତରେ। ପ୍ରତ୍ୟେକ ଚରିତ୍ର ଭିତରେ ସେ ସ୍ୱତନ୍ତ୍ରତା ଅଛି, ସେ ଲେଖାରେ ହଉ, ସେ କଥା କହିବା ଶୈଳୀରେ ହଉ, ସେ ସର୍ଟ ଟେକିଂରେ ହଉ, ସବୁଥିରେ ଗୋଟେ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ମନଟା ଟିକେ ଚାହୁଁଛି ଯେ ନାଇଁ, ଏଇଟା ଗୋଟେ ଆମର ଓଡ଼ିଆ ଆମ ଓଡ଼ିଆ କଥା, ଆମ କଥା, ଆମ ପରମ୍ପରା, ଆମ ପ୍ରଥାର କଥା। ଦୁଇଟା କଥା, ଏପଟରେ ଦଳେ ଅଛନ୍ତି, ସିଏ କହୁଛନ୍ତି ଯେ ସମାଲୋଚନା କରୁଛନ୍ତି ଯେ ଆମେ ସଂସ୍କୃତିକୁ ବଞ୍ଚେଇ ପାରିଲୁ ନାହିଁ। ସିନେମା ହଲ୍ ଭିତରେ ଯଦି ସଂସ୍କୃତି ବଞ୍ଚେଇବାକୁ ଯାଇ ନିର୍ଦ୍ଦେଶକ ତିଆରି କଲେ, କଳାକାର ତା ଭିତରେ ମନ ଦେଲେ ବା ଲେଖକ ଲେଖିଲେ, ତାହେଲେ ଏପଟ ସାଇଡ଼୍ରେ ଦର୍ଶକମାନେ ଦେଖିକି ଆସିକି କହିଲେ ଏ ଗାଁ କଥା ହେଇଗଲା, ପୁରୁଣା କଥା ହେଇଗଲା, ଆମକୁ ସେଇଟା ଭଲ ଲାଗୁନି। ଯେ ଯେଉଁମାନେ କହୁଛନ୍ତି ସେମାନେ କେବେ ସିନେମା ଦେଖିଛନ୍ତି କି? ଯଦି ଦେଖିଥାନ୍ତେ ହୁଏତ କଥା କହିନଥାନ୍ତେ। ଯେଉଁମାନେ ଦେଖୁଛନ୍ତି ସେମାନେ ଏଟାକୁ ତାଙ୍କ କଥା ପଢ଼ିଛନ୍ତି କି? ଯଦି ପଢ଼ିଥାନ୍ତେ ହୁଏତ ଏଇଟାକୁ ଦେଖିବାକୁ ଆସିନଥାନ୍ତେ କିମ୍ବା ପ୍ରତିବାଦ କରିଥାନ୍ତେ, କାହିଁକି ତମେ ଭୁଲ କରୁଛ, ଆମେ ତ ଦେଖିକି ଆସିଲୁ ସେମିତିଆ କଥା। ଆମ କାହାଣୀରେ, ଆମ ସିନେମାରେ ସବୁ କଥା ଅଛି, ଆମ ସଂସ୍କୃତି, ଆମ ପରମ୍ପରା ୟା ଭିତରେ ନିଶ୍ଚିତ ଭାବରେ ବଞ୍ଚିଛି।
ନିଶବ୍ଦ ସେ ଭୁବନ ଘୁଘୁନାଦ ଗର୍ଜନ, ଅଗାଧ ସାଗର ତହି ନାହିଁ ନୀର, ପୁରୀ ରହିଅଛି ହ୍ରଦ ପଙ୍କ ମୂଳ ଶୂନ୍ୟ, ଘରକୁ କର ବିବେକ।
ମୁଁ ଗୋଟେ ଏଇ ଯେଉଁ ପିଣ୍ଡ ପକା କର୍ମକାଣ୍ଡ ବ୍ରାହ୍ମଣ, ମୁଁ ଯେତିକି ଅଭିନୟ କରିକି ଆସିଲି, ମୋତେ ଜଣେ କର୍ମକାଣ୍ଡ ବ୍ରାହ୍ମଣର ଅଭିନୟ ତାକୁ ମୋତେ ଦେଖିବାକୁ ପଡ଼ିଲା, ଜଣେ କର୍ମକାଣ୍ଡ ବ୍ରାହ୍ମଣକୁ ଖୋଜିବାକୁ ପଡ଼ିଲା ଏବଂ ସିଏ କେମିତି କରନ୍ତି, କେତେ ସ୍ୱର ଉଚ୍ଚ ସ୍ୱରରେ ଡାକନ୍ତି ମନ୍ତ୍ର।
ଆଜିଠୁ ମୋର କେହି ପୁଅ ନାହାନ୍ତି, ମୋ ପୁଅ ମୋ ଆଗରୁ ମରିଯାଇଛି।
ଆମର ଯେଉଁ ନିର୍ଦ୍ଦେଶକ ଚିଣ୍ଟୁ ବାବୁ, ସେ ତାଙ୍କ କ୍ୟାମେରାମ୍ୟାନ୍ ଯେତେବେଳେ ସେ ଥିଲେ, ବହୁତ ଜାଗା ବହୁତ ସମୟରେ ମଧ୍ୟ ତାଙ୍କ ସାଙ୍ଗରେ କାମ ହେଇଛି, ବହୁତ ଭଲ ଭଲ ସିନେମା ମଧ୍ୟ ତାଙ୍କ ସାଙ୍ଗରେ ମୁଁ କରିଛି ଯେଉଁଥିରେ ସେ କ୍ୟାମେରାମ୍ୟାନ୍ ଥିଲେ। ନୂଆ ନୁହେଁ, ମୋତେ ଆପଣାର ଲାଗିଲା ଏବଂ ମୋତେ ଭାରି ମାନେ ଆତ୍ମସନ୍ତୋଷ ଲାଭ ହେଲା ଯେ ଗୋଟେ ନାଇଁ ମୁଁ ଭଲ କାମଟେ କରୁଛି।
ଦିନ ରାତି ଏତେ ଶବମାନଙ୍କ ସାଙ୍ଗେ ରହୁଛ, ତମକୁ ଡର ଲାଗୁନି?
ଯେମିତି ଗ୍ରହଣ ଲାଗିଛି ଖାଇବନି, ସେମିତି ପୁଷ୍କର ଲାଗିଛି ଏଇ କାମଟା କରାଯିବନି, ତ ସେମିତିଆ କଥା ଭିତରେ ଆମ ମୁଣ୍ଡ ଭିତରେ ଥିଲା। କିନ୍ତୁ ଧୀରେ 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 ତାକୁ ଯେତେବେଳେ ତର୍ଜମା କରାଯାଇଛି, ତା ଭିତରୁ ଏଇ କାମଟା ଛାଡ଼ିଦେଲେ କି ଆମ ଗପ ତିଆରି କରିବା ଭିତରେ ଆମର ଗୋଟେ କେଉଁଠି ଫ୍ଲୋ କମିଗଲା କି? ସମସ୍ତେ ଏତେ ସ୍ୱଚ୍ଛଳ ଅଛନ୍ତି, ଏତେ ନିର୍ମଳ ଅଛନ୍ତି, ଟ୍ରାନ୍ସପରେଣ୍ଟ ଦେଖାଯାଉଛି, ଏପଟ ସେପଟ ସ୍ୱଚ୍ଛ, ସେମାନେ ଜଣା ପଡ଼ିଯାଉଛି ତାଙ୍କ ମନ ଭିତରେ କ'ଣ ଅଛି ଏବଂ ସେଇଥିପାଇଁ ସେମାନେ ପ୍ରତି ଷ୍ଟେପ୍ରେ ତିଆରି କରି ଚାଲିଛନ୍ତି। ଆଉ ଗୋଟେ ଭଲ କଥାଟେ କରିବା, କାହା ପାଇଁ କରିବା? ଆମ ଓଡ଼ିଶା ମାଟି ପାଇଁ କରିବା। ଏବେ ଆଜ୍ଞା ସମୟ ଆସିଗଲା ଆମର, ଆମେ ତାକୁ ହଲ୍ ଭିତରକୁ ଛାଡ଼ିବୁ। ଯେ ଭରସା କାହା ଉପରେ? ଆପଣମାନଙ୍କ ଉପରେ। ଆପଣମାନେ ଚାହିଁଲେ ଆମେ ସିନେମା ହଲ୍କୁ ଛାଡ଼ିବୁ, ଆପଣମାନେ ନ ଚାହିଁଲେ ଆମେ ତାକୁ ଘରେ ରଖିଦେବୁ। କିନ୍ତୁ ନା, ଆମେ ଜିଦି ଧରିଛୁ ସିନେମା ହଲ୍କୁ ଛାଡ଼ିବୁ ଏବଂ ଆପଣମାନଙ୍କ ପାଖରେ ପ୍ରମାଣ କରେଇଦେବୁ ଯେ ଯେଉଁମାନେ ଏ ପଛପଟରେ ବସିକି କହନ୍ତି ଯେ ଏ କଳାତ୍ମକ ସିନେମା, ତାକୁ କ'ଣ ଦେଖିବ, ସେଥିରେ କିଛି କମର୍ସିଆଲ ଜିନିଷ ନାହିଁ। ଆଉ ଯେଉଁମାନେ କହନ୍ତି ଏ କମର୍ସିଆଲ ସିନେମା କ'ଣ ଓଡ଼ିଶାରେ ହୁଏ, ସେମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ହାତ ଯୋଡ଼ିକି ଅନୁରୋଧ କରିବି, ଦୟାକରି ଆସିବେ। ଆସିଲେ ଜାଣିବେ, ଦେଖିବେ ଆମ ଓଡ଼ିଆ ପୁଅ, ଆମ ଓଡ଼ିଆ କଥା, ଆମ ଓଡ଼ିଆ ଭାଷା କେଡ଼େ ସୁନ୍ଦର, ଆମ ଓଡ଼ିଆ କଳାକାରମାନେ କେଡ଼େ ସୁନ୍ଦର କାମ କରନ୍ତି।